ବାଲିପାଟଣା ବ୍ଲକ ଅନ୍ତର୍ଗତ ବସନ୍ତମାଳସ୍ଥିତ ଆର୍ଆଇଇଟି ସ୍କୁଲରେ ଫୁଡ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଜେ ଘରେ ତିଆରି କରି ଆଣିଥିବା ଖାଦ୍ୟ ଜିନିଷର ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ତେବେ ଖାଦ୍ୟ ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସହଯୋଗ କରିବା ସହ ଷ୍ଟଲରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସାଗରିକା ମହାନ୍ତି, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ ଓଝା ପ୍ରମୁଖ ଯୋଗ ଦେଇଥିଲେ। ତେବେ ପିଲାମାନଙ୍କୁ ସ୍ୱଚ୍ଛତା, ସ୍ୱାଦିଷ୍ଟ ଏବଂ ଭିଟାମିନରେ ଭରପୁର ଘରୋଇ ଖାଦ୍ୟ କିପରି ଦିଆଯାଇପାରିବ, ଏହାକୁ ଲକ୍ଷ୍ୟରେ ରଖି ଅଞ୍ଚଳରେ ଏପରି ଏକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି ବିଦ୍ୟାଳୟର ଶାଖା ଅଧ୍ୟକ୍ଷା ପ୍ରିୟଙ୍କରୀ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏହି ଷ୍ଟଲରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଜଳଖିଆ ଖାଦ୍ୟ, ଯେମିତିକି ଗଜାମୁଗ ବୁଟ ସାଲାଡ, ଫ୍ରୁଟ୍ ସାଲାଡ, ମିଠା ମକା ପକୋଡ଼ା, ମଣ୍ଡା ପିଠା, ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ତଥା ପାରମ୍ପରିକ ଖାଦ୍ୟଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ତେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖାଦ୍ୟ ମେଳାର ବିଭିନ୍ନ ଷ୍ଟଲ ବୁଲିବା ସହିତ ମନପସନ୍ଦର ଖାଦ୍ୟ ଖାଇବାର ଭରପୁର ଆନନ୍ଦ ଉପଭୋଗ କରିଥିଲେ।
ସବିତା ବାରିକ। ମୋର ଟୁଇନ୍ସ ବେବି ରିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛନ୍ତି କେଜି 2ରେ। ଆଜି ତାଙ୍କର ଫୁଡ ଫେଷ୍ଟିଭାଲ ଆନୁଆଲ ଫଙ୍କସନ୍ ଅଛି। ଆମେ କିଛି ଘରେ ମାନେ ତିଆରି କରି ନେଇକି ଆସିଛୁ।
କଣ କଣ ସବୁ ତିଆରି କରି ଆଣିଛନ୍ତି?
ଭେଜ ରୋଲ, ସୁଇଟ୍ କର୍ନ ଆଉ ମଟର ସୁପ୍।
କେତେ ଖୁସି ଅଛନ୍ତି ଆପଣ ପିଲାଙ୍କ ସହ ମିଶି ମଧ୍ୟ ଆଜି?
ବହୁତ ଖୁସି ଅଛୁ, ଏଇଥିପାଇଁ ଯେ ପିଲାଙ୍କ ସହିତ ଆମେ ବି କିଛି ମାନେ ସେଥିରେ ଖୁସି ହେଇପାରୁଛୁ, କିଛି ତିଆରି କରି ନେଇ ସ୍କୁଲରେ କିଛି ଭାଗ ନେଇପାରୁଛୁ, ମିସ୍ ମାନଙ୍କ ସହିତ ବି ମିଶି ପାରୁଛୁ। ତା ସହିତ ବି ଆମକୁ ବି ଅନ୍ୟମାନଙ୍କର କିଛି ବି ମାନେ ଅନ୍ୟମାନଙ୍କର ବି କିଛି ମାନେ ଫୁଡ
ଟିକେ ଟିକେ ରୁହ, ଯୋଉଟା କହୁଛ।
ଏମିତି ହେବା ଦ୍ୱାରା ସବୁ ପିଲାମାନେ ବି ଖୁସି ହେଉଛନ୍ତି, ତା ସହିତ ବି ଜାଣିପାରୁଛନ୍ତି କ'ଣ କ'ଣ ସବୁ ଆଇଟମ୍ ହେଉଛି। ଏହା ଦ୍ୱାରା ବି ତାଙ୍କର ହେଲ୍ଥ ବି ଭଲ ରହୁଛି, ଯେହେତୁ ଘରେ ସେଗୁଡ଼ା ସବୁ ତିଆରି ହେଇକି ଆସୁଛି। ଆ ଦ୍ୱାରା ବି ଅନ୍ୟ ସ୍କୁଲର ଯୋଉ ଟିଚର ମାନେ ଆଉ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନେ ବି ତାଙ୍କ ସ୍କୁଲରେ ବି ଏମିତି ହବା ପାଇଁ ବି ମାନେ କହୁଛନ୍ତି ମିସ୍ ମାନଙ୍କୁ।
ଆମେ ପିଲାମାନେ ଏଇ ଯୋଉ ସବୁ ଖାଦ୍ୟ ଖାଉଛନ୍ତି, ବାହାର ଖାଦ୍ୟ, ସେଟା ଖାଇବା କଥା ନୁହଁ। ଆମର ଏଇ ଘରୋଇ ଖାଦ୍ୟ ପିଲାମାନେ ଖାଇଲେ, ଆମେ ମାନେ ପିଲାମାନେ ଯୋଉ ଇଏ ଯୋଉ ମ୍ୟାଗି ଫ୍ୟାଗି ଏଗୁଡ଼ା ସବୁ ଖାଉଛନ୍ତି, ସେ ତା ଦ୍ୱାରା ପିଲାଙ୍କ ରୋଗ ହେଉଛି କି ନା ନାହିଁ? ତାପରେ ଏମିତି ସବୁ ଘରୋଇ ଖାଦ୍ୟ ଖାଇଲେ, ସବୁ ଏ ଯୋଉ ସବୁ ଆମର ସାଲଟ ଫାଲଟ ଏମିତି ସବୁ ପିଲା ସବୁ ଖାଇବା ଜାଣିଲେ ହିଁ ସେମାନେ ଜାଣିବେ ଯେ ଆମେ ଏମିତିଆ ଖାଦ୍ୟ ଖାଇଲେ ଆମେ ଭଲ ମଣିଷ ହେଇପାରିବୁ। ଏ ଯୋଉ ଖାଦ୍ୟ ସବୁ ସେଟା ଖାଉଛନ୍ତି, ତା ଦେହ ଖରାପ ହଉଛି ବାହାର ଖାଦ୍ୟ ଖାଇଲେ। ଏମିତି ଘରୋଇ ଖାଦ୍ୟ ଖାଇଲେ ପିଲାମାନେ ସୁସ୍ଥ ସବଳ ରହିବେ।
ମୋ ନାଁ ମାନସ ରଞ୍ଜନ ଦାସ। ମୋ ପୁଅ ଏଠି ସାଇ ଶ୍ରେୟାଂଶୁ ଦାସ ପଢ଼ୁଛି କେଜି 2ରେ। ଏଇ ଯେଉଁ ଫୁଡ ଫେଷ୍ଟିଭାଲ ପ୍ରୋଗ୍ରାମ ହେଇଛି, ଏହାଦ୍ୱାରା ଓଡ଼ିଶାରେ ଯେତେ ପ୍ରକାର ଖାଦ୍ୟ, ଯିଏ ଯେଉଁ ଜିନିଷ ଜାଣିଛନ୍ତି, ଭେରାଇଟିର ଜିନିଷ ଆଣିଲେ ସମସ୍ତେ ଯେତେ ଖାଇବେ, ତାଙ୍କ ଘରମାନଙ୍କରେ କହିବେ ଏଇଭଳିଆ ତିଆରି କର। ତିଆରି କଲା ପରେ ମାନେ ଖାଦ୍ୟର ଭେରାଇଟିଟା ସବୁବେଳେ ଜଣାପଡ଼ିବ। ହେଲା, ମୁଁ ଆଜି ଏଇଟା କରିଛି, ମୋ ମାମା ଆଜି ଏଇଟା କରିଛନ୍ତି, ତା ମାମା ଆଜି ଏଇଟା କରିଛନ୍ତି। ଏଇ ଯେଉଁ ଇଏରେ ଆମ ମାନେ ଅନ୍ୟ ଅନ୍ୟ ଜିନିଷ ଖାଇବେ, ଅନ୍ୟ ଟେଷ୍ଟ ବି କରିବେ, ଘରମାନଙ୍କରେ ବି ଜଣେଇବେ ଯେ ଏଇଗୁଡ଼ାକ ତିଆରି କର ବୋଲି। ତେଣୁକରି ଏଇ ଗୋଟେ ଭଲ ସୁନ୍ଦର ପଦକ୍ଷେପ ଯେ ଏମିତି ବାରମ୍ବାର ମାନେ ପ୍ରତିବର୍ଷ ବି ହବା ଦରକାର। ଅନ୍ୟ ସ୍କୁଲ ମାନେ ବି ଏଇ ପଦକ୍ଷେପକୁ ଯଦି ଗ୍ରହଣ କରନ୍ତେ, ତାହେଲେ ଆହୁରି ଭଲ ହବ।
ଆପଣ ପରିଚୟ?
ମୋ ନାଁ ଗୋବର୍ଦ୍ଧନ ଜେନା।
କଣ କହିବେ, ଆଜି ଯୋଉଭଳି ଭାବରେ ଆରଆଇଟି ଇଣ୍ଟରନ୍ୟାସନାଲ ସ୍କୁଲରେ ଗୋଟେ ଇନିସିଏଟିଭ ନିଆଯାଇଛି ଫୁଡ ଫେଷ୍ଟିଭାଲର, ଆପଣଙ୍କ ପିଲା ମଧ୍ୟ ଏଠି ଭାଗ ନେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଭଲ ପଦକ୍ଷେପ ଅଟେ ଏବଂ ପିଲାମାନଙ୍କ ସହିତ ଆମେ ବି କିଛି ଶିଖିଲୁ ଜାଣିବା ପାଇଁ, ବହୁତ ଭଲ।
ଆଉ କଣ କହିବେ, ଏଇ ଯୋଉ ଯାହା ଫୁଡ ଫେଷ୍ଟିଭାଲ ହଉଛି, ଆର ମୁଖ୍ୟ କାରଣ ମାନେ ଲକ୍ଷ୍ୟ କଣ ରହିଛି?
ଭଲ ପଦକ୍ଷେପ, ମାନେ କିଛି ଜାଣିବା ଦରକାର ପିଲାମାନଙ୍କ ଆଗକୁ ଏ ବିଷୟରେ, ସ୍କୁଲ କଲେଜ ନଲେଜ ବହୁତ ଭଲ କରିବା ଦରକାର ଏ ପ୍ରତି ଇଏରେ।
जी देखिए, हम हर साल की तरह इस साल भी फूड फेस्टिवल मना रहे हैं। तो हम फूड फेस्टिवल मनाकर हमारी सोसाइटी को एक मैसेज देना चाहते हैं कि हम लोग जो हमारा जंक फूड और चाइनीज़ आइटम है, वो सब हम अवॉइड करेंगे और घर के खाने के ऊपर ज़्यादा फोकस करेंगे। तो गुड फूड हैबिट्स रखने के लिए और बैड फूड हैबिट्स को हम दूर भगाने के लिए इस कार्यक्रम का आयोजन किया है। हमारी जनरेशन में क्या है, हमारे बच्चे वो लोग ज़्यादा फास्ट फूड के ऊपर ध्यान देते हैं, ज़्यादा उन्हें खाना पसंद है, लेकिन।
हम उन्हें ये जताना चाहते हैं कि अपनी माँ की हाथ के खाने से ज़्यादा और कुछ अच्छा होता ही नहीं है। तो वो हाइजीनिक रहता है, वो हेल्थ के लिए बहुत अच्छा रहता है। और आप देख सकते हैं कि हमारे सारे बच्चे और उनके सुपर मम्स जो है, वो एक बढ़िया तैयारी के साथ आए हैं और ग्लोव्स वगैरह सब कुछ यूज़ करके एक हाइजीनिक एनवायरनमेंट उन्होंने यहाँ पर जताया है। और हम यही चाहेंगे कि हमारे सारे बच्चे एक अच्छे एनवायरनमेंट में एक अच्छे हेल्थ के साथ आगे बढ़े। तो यही मैसेज ही हम देना चाहते हैं।
कितने सालों से आप ये इनिशिएटिव लिए हैं?
हाँ जी, देखिए, हमारा जो अलग आरआईटी ब्रांचेस है, वो सब 15-20 साल से ये सब कर रहे हैं और हम नए हैं, तो ये हमारा दूसरा साल है। पिछले साल हमने किया था और इस साल कर रहे हैं।
आपके ब्रांच में इस साल कितने स्टॉल पड़ा है?
सर, इस साल थोड़ा बारिश की वजह से कम हो गया, तो 35 स्टॉल आए हैं। हम लोगों ने कुछ 50 अराउंड सोचा था, लेकिन हो नहीं पाया, 35 ही आए हैं।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।